ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି। Herbal powder, herbal product, herbal oils, ଏସବୁ ପ୍ରଡ଼କ୍ଟକୁ ଆପଣ କେମିତି ଓଡ଼ିଶାରୁ, ଇଣ୍ଡିଆରୁ ଏକ୍ସପୋର୍ଟ କରିବେ। ହର୍ବାଲ ପ୍ରଡ଼କ୍ଟ ହେଲା ଆପଣଙ୍କର ଔଷଧୀୟ ପ୍ରଡ଼କ୍ଟ, ଔଷଧୀୟ ଜିନିଷ। ଔଷଧୀୟ ପ୍ରଡ଼କ୍ଟକୁ କେମିତି ଏକ୍ସପୋର୍ଟ କରିବେ? ଔଷଧୀୟ ପ୍ରଡ଼କ୍ଟରେ ଆସିଲା ଗୋଟେ herbal powder, herbal powder, herbal oil, ଠିକ୍ ଅଛି? ଦୁଇ ଟାଇପ୍ର ଆସିବ। ତ ହର୍ବାଲ ପାଉଡ଼ର କ'ଣ ଅଛି, ହର୍ବାଲ ପ୍ରଡ଼କ୍ଟ ଅଏଲ୍ କ'ଣ ଅଛି, ତାପରେ ମୁଁ ଡିଟେଲ୍ସରେ କହିବି। ଯେମିତିକି ଆପଣଙ୍କର ଓଡ଼ିଶାରେ ୟା ଇଣ୍ଡିଆରେ ମିଳୁଛି ହଳଦୀ, ହଳଦୀ ପାଉଡ଼ର। ହଳଦୀ ଗୋଟେ ହର୍ବାଲ ମାନେ ହେଲା, ହର୍ବାଲ ପ୍ରଡ଼କ୍ଟ ହେଲା ଆପଣଙ୍କ ନ୍ୟାଚୁରାଲ ପ୍ରଡ଼କ୍ଟ। ନ୍ୟାଚୁରାଲ ପ୍ରଡ଼କ୍ଟ ହେଲା ଆଜିକୁ 1000 ବର୍ଷ ଆଗରୁ ଯେ ଆମର ଇଣ୍ଡିଆରେ ବନୁଥିଲା ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ। ତ ଆୟୁର୍ବେଦିକ ମେଡ଼ିସିନ କେଉଁଠୁ ବନୁଥିଲା? ଗଛରୁ, ଗଛର ଚେରରୁ, ଗଛ ଫୁଲ ଫଳ, ଗଛର ଚେର ପତ୍ର ସବୁ ଗଛରୁ। ଯେଉଁ ଗଛରେ ମେଡ଼ିସିନ, ମୋଷ୍ଟ ଅଫ୍ the ଗଛ ସବୁ ଆମର ଅଛି ଇଣ୍ଡିଆରେ, ସବୁ ଗଛର କିଛି ନା କିଛି ମେଡ଼ିସିନାଲ ପାୱାର ଅଛି, ମେଡ଼ିସିନାଲ ଗୁଣ ଅଛି ସବୁ ଗଛରେ, ଫଳରେ, ପତ୍ରରେ। ତ ଏ ଯେ ମେଡ଼ିସିନାଲ ଗୁଣ ଗୁଡ଼ା ମୋଷ୍ଟ ଅଫ୍ the ଟ୍ରିଜ୍ରେ ଅଛି, ତ ଏଇ ଯେ ଔଷଧୀୟ ଗୁଣ ଅଛି ଗଛରୁ, ତାର ଗଛର ଚେର, ଗଛର ଛାଲ, ଗଛର କାଠ, ଫଳ, ଫୁଲ, ପତ୍ର, ଚେର, ଏସବୁ ଜିନିଷରୁ ଯେ ଆଗରୁ ଯେ ମେଡ଼ିସିନ ବନୁଥିଲା, ସେଗୁଡ଼ାକୁ କୁହାଯାଉଥିଲା ଆୟୁର୍ବେଦିକ ମେଡ଼ିସିନ ବନୁଥିଲା। ଏବେ କ'ଣ ହେଉଛି, ଏଲୋପାଥିକ୍ ମେଡ଼ିସିନ ଆସିଲା ପରେ ଏବେ ବି ଏଇସବୁ ପ୍ରଡ଼କ୍ଟର ଗ୍ଲୋବାଲି ୱାର୍ଲଡ ୱାଇଡ଼ ଡିମାଣ୍ଡ ଅଛି। ତ ଏଇଟା କୁହାଯାଏ herbal products, herbal oil, herbal powders, ଠିକ୍ ଅଛି? ଔଷଧୀୟ ଗୁଣ, ଔଷଧୀୟ ପ୍ରଡ଼କ୍ଟ ଜିନିଷ ଏଗୁଡ଼ା ସବୁ। ଯେମିତିକି ଆପଣ ହଳଦୀ ହେଲା, ହଳଦୀକୁ ଆପଣ ଖାନାରେ, ଖାଇବାରେ ଆମେ ୟୁଜ୍ କରୁଛୁ। ଅଲସୋ ହଳଦୀରେ ଆମେ ସ୍କିନ୍ ପାଇଁ ବି ୟୁଜ୍ ହେଉଛି। ସ୍କିନ୍, ଯେମିତିକି ଆପଣଙ୍କର ହାତ କଟିଗଲା ପରେ ହଳଦୀ ପାଉଡ଼ର ଆପଣ ଲଗାଇ ଦେଉଛନ୍ତି, ହାତ କଟିଗଲା ପରେ ତ ରକ୍ତ ଇମିଡ଼ିଏଟଲି ବନ୍ଦ ହେଇଯାଉଛି। ହଳଦୀ ବହୁତ ସାରା ଔଷଧୀୟ ଗୁଣ ଅଛି ହଳଦୀରେ। ଆପଣ ଫେସ୍ ପ୍ୟାକ୍, ଫେସ୍ରେ, ମୁହଁରେ ଅଲୱେଜ୍ ହଳଦୀ ଲଗାଇଲେ ସ୍କିନ୍ଟା ଭଲ ଚମକିବ। ତ ହଳଦୀର ବହୁତ ସାରା ପାୱାର ଅଛି। ସେଭଳିଆ ଇଣ୍ଡିଆରେ, ଓଡ଼ିଶାରେ ବହୁତ ସାରା ପ୍ରଡ଼କ୍ଟ ଅଛି, ବହୁତ ସାରା ନ୍ୟାଚୁରାଲ ଜିନିଷ ଅଛି, ଯାହାଦ୍ୱାରା ଆପଣ ତାକୁ ସୋର୍ସ କରିକି ତାକୁ ଆପଣ ଗ୍ଲୋବାଲି ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି? ତ ଇଏ ହେଲା ଆପଣଙ୍କୁ କହିଦେଲି ହର୍ବାଲ ପ୍ରଡ଼କ୍ଟ କ'ଣ। ହର୍ବାଲ ହେଲା ନ୍ୟାଚୁରାଲ ପ୍ରଡ଼କ୍ଟ, ଯେଟାକୁ ଗଛରୁ ବାହାରେ, ଗଛର ଛାଲ, ଗଛର କାଠ, ଗଛର ଫଳ, ଫୁଲ, ଗଛର ଚେର ସବୁରୁ ଏ ଜିନିଷଟା ବାହାରେ। ତ ଗଛର ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ କେମିତି କ'ଣ କରାଯାଏ? ତ ଗଛର ଏଇ ପ୍ରଡ଼କ୍ଟକୁ ସୋର୍ସ କରିକି ତାକୁ କ୍ଲିନ୍ କରାଯାଏ, ପାଣିରେ ଧୁଆଯାଏ, ଧୁଆ ହେଇକି ତାକୁ ପୁରା ସଫା କରାଯାଏ, ତାପରେ ଖରାରେ ତାକୁ ଶୁଖାଯାଏ। ପୁରା ଡ୍ରାଏ ହେଇଗଲା ପରେ ତାକୁ ମେସିନ୍ରେ ପ୍ୟାକିଂ କରିକି ପାଉଡ଼ର, ମେସିନ୍ରେ ତାକୁ ପାଉଡ଼ର କରାଯାଏ, ଗ୍ରାଇଣ୍ଡ କରାଯାଏ, ଗ୍ରାଇଣ୍ଡ କରିକି ପାଉଡ଼ର କରାଯାଏ। ପାଉଡ଼ର ହେଇଗଲା ପରେ ଏଇ ଜିନିଷଟା କୁହାଯାଏ ହର୍ବାଲ ପାଉଡ଼ର। ଏ ହର୍ବାଲ ପାଉଡ଼ରକୁ କେଉଁଠି ୟୁଜ୍ ହୁଏ? କେଉଁଠି ଫୁଡ଼ରେ ବି ୟୁଜ୍ ହେଉଛି। କିନ୍ତୁ ହଳଦୀ, ଆପଣ ହଳଦୀ ପାଉଡ଼ର, ଜିଞ୍ଜର ପାଉଡ଼ର ଆପଣ ଫୁଡ଼ରେ ୟୁଜ୍ ହେଉଛି, ଫୁଡ଼ରେ ୟୁଜ୍ ହେଉଛି। Medicine companies are buying, medicine company buy କରୁଛି। କସ୍ମେଟିକ୍ କମ୍ପାନିଜ୍, ବହୁତ ସାରା କସ୍ମେଟିକ୍, ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, ପାଉଡ଼ର ୟୁଜ୍ କରୁଛନ୍ତି, ଏଥିରେ ବି ଏଗୁଡ଼ା ସବୁ ୟୁଜ୍ ହେଉଛି। ଯେମିତି ଆପଣ ଚନ୍ଦନ ପାଉଡ଼ର ଗୋଟେ ଆସୁଛି, ଚନ୍ଦନ ଫ୍ଲେଭର ପାଉଡ଼ର ଗୋଟେ। ତ ଚନ୍ଦନ flavour powder plus ଚନ୍ଦନ ୟୁଜ୍ ହେଉଛି। ଚନ୍ଦନ ଗୋଟେ ନ୍ୟାଚୁରାଲ ପ୍ରଡ଼କ୍ଟ, ଗୋଟେ ହର୍ବାଲ ପ୍ରଡ଼କ୍ଟ। ତ ଆପଣଙ୍କୁ ମୁଁ ଆଜିର ଇଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି, ଏଇ ଯେ ପ୍ରଡ଼କ୍ଟ ଗୁଡ଼ାକୁ ଆପଣ କେମିତି ସୋର୍ସ କରିବେ, କେମିତି ଆପଣ ପ୍ୟାକ୍ କରିବେ, କେମିତି ଆପଣ ତାକୁ ବନେଇବେ, ବନେଇକି କେଉଁ କେଉଁ ଦେଶକୁ ଏକ୍ସପୋର୍ଟ କରିବେ, ତାପରେ ମୁଁ ଡିଟେଲ୍ସରେ କହିବି। ସୋ ଇଣ୍ଡିଆରେ କ୍ଲାଇମେଟ୍ ଅନୁଯାୟୀ ଆମ ଓଡ଼ିଶାରେ ଦେଖନ୍ତୁ ପୁରା ବର୍ଷା ହେଉଛି ଆଣ୍ଡ କ୍ଲାଇମେଟ୍ ଆମର ଯିଏ ଅଛି ଟ୍ରପିକାଲ କ୍ଲାଇମେଟ୍ ଅଛି, ବେଶୀରୁ ବେଶୀ ବର୍ଷା ହେଉଛି, ବଣ ପାହାଡ଼ ପର୍ବତ ଅଛି, ବହୁତ ସାରା ଗଛ ଏଠି ଉଗୁଛି, ଗଛ ଗ୍ରୋ ହେଉଛି ଓଡ଼ିଶାର ଜଙ୍ଗଲ ପର୍ବତରେ, also all the states in India. ତ ସେଥିପାଇଁ ଇଣ୍ଡିଆକୁ କୁହାଯାଏ ଇଣ୍ଡିଆରେ କାହିଁକି ଲାଷ୍ଟ ଭିଡ଼ିଓରେ କହିଥିଲି, ଇଣ୍ଡିଆକୁ କୁହାଯାଏ the pharmacy of the world. ଇଣ୍ଡିଆକୁ କୁହାଯାଏ the pharmacy of the world, ମାନେ ଇଣ୍ଡିଆକୁ କୁହାଯାଏ ଫାର୍ମାସି, ମାନେ ଯେ ମେଡ଼ିସିନ ଷ୍ଟୋର ଇଣ୍ଡିଆକୁ କୁହାଯାଏ। ଇଣ୍ଡିଆ ବେଶୀରୁ ବେଶୀ ଗ୍ଲୋବାଲି ପୃଥିବୀରେ ଯେତିକି ମେଡ଼ିସିନ ଇଣ୍ଡିଆ ବେଶୀରୁ ବେଶୀ ପ୍ରଡକ୍ସନ୍ କରେ ବହୁତ ଚିପ୍ ପ୍ରାଇସ୍ରେ ଆଉ ଗ୍ଲୋବାଲି ଏକ୍ସପୋର୍ଟ କରେ। କାରଣ ଇଣ୍ଡିଆରେ ଏତେ ଗଛପତ୍ର ସବୁ ଉଗୁଛି, ଏତେ ଗଛପତ୍ର ହେଉଛି ଆପଣଙ୍କର ନର୍ଥରୁ ସାଉଥ୍, ଇଷ୍ଟରୁ ୱେଷ୍ଟ ଏତେ ଗଛପତ୍ର ଜଙ୍ଗଲ ପାହାଡ଼ରେ ହେଉଛି। ତ ଏ ଗଛପତ୍ରରେ ଏଇସବୁ ଯେ ଔଷଧୀୟ ଗୁଣ ଅଛି, ମେଡ଼ିସିନାଲ ପାୱାର୍ସ ଅଛି ଗଛ ଏରେ। ତ ଯେତିକି ସବୁ ମେଡ଼ିସିନ ବନୁଛି, ତ ମେଡ଼ିସିନର ଇନଗ୍ରିଡ଼ିଏଣ୍ଟସ୍ ଇଣ୍ଡିଆରେ ଇଜିଲି ଆଭେଲେବଲ୍ ଅଛି ଆଉ ମେନ୍ ପାୱାର ଶସ୍ତା ଅଛି। ସେଥିପାଇଁ ଇଣ୍ଡିଆକୁ କୁହାଯାଏ the pharmacy of the world. India ବେଶୀରୁ ବେଶୀ ମେଡ଼ିସିନ ପ୍ରଡକ୍ସନ୍ କରେ ଆଉ ଚିପ୍ ପ୍ରାଇସ୍ରେ ପ୍ରଡକ୍ସନ୍ କରେ ଆଉ ଗ୍ଲୋବାଲି ଏକ୍ସପୋର୍ଟ କରେ। ସେଭଳିଆ ହର୍ବାଲ ପାଉଡ଼ର ବି, ହର୍ବାଲ ପ୍ରଡ଼କ୍ଟ ବି, herbal powder, herbal oil ତାର ଗ୍ଲୋବାଲି ଡିମାଣ୍ଡ ଅଛି। ବେଶୀରୁ ବେଶୀ କମ୍ପାନିଜ୍ ମାନେ ଇଣ୍ଡିଆରୁ ବାଏ କରନ୍ତି, ଇଣ୍ଡିଆରୁ ସେମାନେ ଏଇସବୁ ପ୍ରଡ଼କ୍ଟ ବାଏ କରନ୍ତି। 2024-25ରେ ଇଣ୍ଡିଆ 5800 କୋଟି ଟଙ୍କାର ହର୍ବାଲ ପ୍ରଡ଼କ୍ଟ, ହର୍ବାଲ ପାଉଡ଼ର ଖାଲି ଏକ୍ସପୋର୍ଟ କରିଥିଲା।
ହର୍ବାଲ ପାଉଡ଼ର ଅଲଗା ଅଛି, ହର୍ବାଲ ଅଏଲ୍ ବି ଅଛି। ତ ତାପରେ ମୁଁ ଡିଟେଲ୍ସରେ କହୁଛି। ତ ଆପଣ କେମିତି ସୋର୍ସ କରିବେ, ତ ମୁଁ ଲିଷ୍ଟ କରିକି ଆପଣ ଦେଖାଇ ଦେଉଛି କେଉଁ କେଉଁ ପାଉଡ଼ର ଗୁଡ଼ା ଆପଣ ସୋର୍ସ କରିବେ, କେଉଁ ପାଉଡ଼ରକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଆଉ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ଆପଣ ଲାଇସେନ୍ସ ଏକ୍ସପୋର୍ଟ କରିବା ଆଗରୁ, ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ଆଗରୁ ଆପଣ ପ୍ରୋପ୍ରାଇଟରସିପ୍ କିମ୍ବା LLP କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବନେଇବେ। କମ୍ପାନୀ ବନେଇଲା ପରେ ଆପଣ GST apply କରିବେ, IC code, export import code apply କରିବେ। ଦେନ୍ IC code ନହେଲେ, ଏକ୍ସପୋର୍ଟ ଇମ୍ପୋର୍ଟ ଲାଇସେନ୍ସ ୟା କୋଡ଼୍ ନହେଲେ ଆପଣ ଏକ୍ସପୋର୍ଟ କରିପାରିବେ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, NRI, I mean, sorry, current bank account, business bank account ଖୋଲିବେ। ଏଇ ଯେ ଚାରିଟା ଜିନିଷ କହିଲି, ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ଆଇଦର ଫାର୍ଷ୍ଟ କମ୍ପାନୀ ବନେଇବେ, ପ୍ରୋପ୍ରାଇଟରସିପ୍ ବନେଇବେ ଯଦି କମ୍ ପଇସାରେ ବନେଇବା ପାଇଁ ଚାହାନ୍ତି, ପ୍ରାଇଭେଟ୍ ଲିମିଟେଡ୍ କିମ୍ବା LLP ବନେଇବେ, ଏନି କମ୍ପାନୀ ବନେଇବେ। ବନେଇଲା ପରେ GST apply କରିବେ, ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରିବେ, ଦେନ୍ ଆପଣଙ୍କର IC code, export import code, ଏ ଚାରିଟା ମ୍ୟାଣ୍ଡେଟୋରୀ। ଏ ଚାରିଟା ହେଇଗଲା ପରେ ଆପଣ ରେଡ଼ି ହେଇଗଲେ ଏକ୍ସପୋର୍ଟ କରିବା ପାଇଁ। ବାକି କ'ଣ କ'ଣ ଲାଇସେନ୍ସ ଲାଗି, ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଲାଗିବ, ବାକି କେଉଁ ସାର୍ଟିଫିକେଟ୍ ଲାଗିବ, ଆଗକୁ ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ଦେଖନ୍ତୁ। ତ ଲାଇସେନ୍ସରେ ଆପଣଙ୍କୁ ଲାଗିବ business registration, proprietorship, LLP, private limited, import export code, IC code ଲାଗିବ। Director General of Trade, Foreign ଟ୍ରେଡ୍ରୁ ଆପଣ ଏଇଟା ପାଇପାରିବେ IC code। GST registration କରିବେ, କରେଣ୍ଟ ଆକାଉଣ୍ଟ ଅର୍ ବିଜନେସ୍ ଆକାଉଣ୍ଟ କୌଣସି ବ୍ୟାଙ୍କରେ ଆପଣ ଖୋଲିବେ। ତାପରେ ଆଉ କ'ଣ ଲାଗିବ? COA, certificate of analysis ଲାଗିବ, MSDS, material safety data sheet ଲାଗିବ, ଫାଇଟୋ ସାନିଟାରୀ ସାର୍ଟିଫିକେଟ୍ ଲାଗିବ, ଅର୍ଗାନିକ୍ ନନ୍ GMO certificate ଲାଗିବ। ଅପସନାଲ୍ ବଟ୍ ପାୱାରଫୁଲ୍, ଇଏ ଆପଣ ଅପସନାଲ୍ ଅଛି, ଇଏ ଆପଣଙ୍କର ମ୍ୟାଣ୍ଡେଟୋରୀ ନାହିଁ। Compliance with World Health Organization herbal guidelines ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। US buyers ପାଇଁ FDA facility registration ଦରକାର ପଡ଼ିବ। ଆଉ EU ବାୟର୍ସଙ୍କ ପାଇଁ, ଆମେରିକାନ ବାୟର୍ସ ପାଇଁ, ଆମେରିକାକୁ ଏକ୍ସପୋର୍ଟ ଯଦି କରିବେ, FDA facility registration କରିବାକୁ ପଡ଼ିବ। ତାପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି, ଆପଣଙ୍କୁ ବୁଝେଇଦେବି। FDA facility ଅନଲାଇନ୍ରେ ଆପଣ କରିପାରିବେ ଇଜିଲି। EU buyers, European ୟୁନିୟନରେ ଯେତିକି ବାୟର୍ସ ଅଛନ୍ତି, ତାଙ୍କ ପାଇଁ REACH, rich ୟା ନୋଭେଲ ଫୁଡ୍, ଇଏ ଆପଣ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍ରେ। ଇଏ if applicable, ଆପଣ ବାୟରକୁ ପଚାରିବେ, ଯଦି ଦରକାର ପଡ଼ିବ ଏଟା ଆପ୍ଲାଏ କରିବେ। ଆପ୍ଲାଏ ଯଦି ଦରକାର ନ ପଡ଼ିବ, ତାହେଲେ ଆପ୍ଲାଏ କରିବା ଆପଣଙ୍କୁ ଦରକାର ପଡ଼ିବ ନାହିଁ। ଆଉ କେଉଁ କେଉଁ ଜିନିଷ ଆପଣ ଏକ୍ସପୋର୍ଟ କରିବେ, ତାକୁ ମୁଁ ଡିଟେଲ୍ସ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ନିମ୍, କେଉଁ କେଉଁ ହର୍ବାଲ ପାଉଡ଼ର ଆପଣ ଏକ୍ସପୋର୍ଟ କରିବେ? ନିମ୍ ହେଇଗଲା, ନିମ୍ ମାନେ ନିମ୍ବ ଆଣ୍ଡ ଟର୍ମେରିକ୍ ହଳଦୀ, ଆମଲା, ଅଶ୍ୱଗନ୍ଧା, ତୁଳସୀ, ଜିଞ୍ଜର, ମୋରିଙ୍ଗା। ମୋରିଙ୍ଗା ହେଲା ଆପଣଙ୍କର ସଜନା ଗଛ, ସଜନା ଗଛର ଛାଲି, ସଜନା ଗଛର ପତ୍ର। ଏଥିରେ ଆପଣ ଫୁଲରେ ବି ଆପଣ ବନେଇ ପାରିବେ। ଜିଞ୍ଜର ହେଲା ଆପଣଙ୍କର ଅଦା, ତୁଳସୀ ପତ୍ର, ସେଥିରେ ବି ଆପଣ ବନେଇ ପାରିବେ। ଏଗୁଡ଼ା ଲେଖିକି ରଖନ୍ତୁ। ଏଗୁଡ଼ା ସବୁ ଆପଣଙ୍କୁ ଏକ୍ସପୋର୍ଟ ପାଇଁ ପାଉଡ଼ର ବନେଇବାକୁ ପଡ଼ିବ। ଠିକ୍ ଅଛି। ଆଉ ତାପରେ ଆପଣଙ୍କର ଯେ ଅଏଲ୍ ପାଇଁ କେଉଁଟା ଦରକାର, ଆପଣ ଏସେନ୍ସିଆଲ୍ ଅଏଲ୍ ଯଦି ବନେଇବେ, ତୁଳସୀ oil and winter green oil, ତାପରେ ୟୁକାଲିପଟାସ୍ ଅଏଲ୍, ଆପଣ ୟୁକାଲିପଟାସ୍ ଗଛ ସବୁଆଡ଼େ ମିଳିବ, और ନାଗରମଥ oil, ashwagandha oil, basil Tulsi oil, lemon grass oil, peppermint or spearmint oil, lavender, rosemary and bergamot, lemon oil, tea tree oil, target. ଏ ଯେଉଁ ପ୍ରଡ଼କ୍ଟ ଆପଣଙ୍କୁ ଦେଖାଉଛି, ଏ ପ୍ରଡ଼କ୍ଟ ଆପଣ ଲେଖିକି ରଖନ୍ତୁ, ଏଇଟା ଆପଣ ଅଏଲ୍ ବନେଇ ପାରିବେ। ତାପରେ ଆପଣଙ୍କର ଆସିଲା ଆପଣ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବେ, ତାକୁ ଆଗକୁ ହେଉଛି କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ଆପଣ ଅଏଲ୍ରେ ବନେଇବେ, କେଉଁ କେଉଁ ପ୍ରଡ଼କ୍ଟ ଗୁଡ଼ା ପାଉଡ଼ରରେ ବନେଇବେ। ପାଉଡ଼ର ବନେଇବେ, ଅଏଲ୍ ବି ବନେଇ ପାରିବେ। ତ ପାଉଡ଼ର ଯଦି ବନେଇବେ, ପାଉଡ଼ରଟା ଖାଲି ବହୁତ ଇଜି ରହିବ। ପାଉଡ଼ର ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗ୍ରାଇଣ୍ଡିଙ୍ଗ ମେସିନ୍ ନେବାକୁ ପଡ଼ିବ। ଆପଣ ଘରେ ବନେଇ ପାରିବେ ଏସବୁ ପାଉଡ଼ର ଗୁଡ଼ା। ଆଉ ଅଏଲ୍ କେମିତି ବନେଇବେ, ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ପାଉଡ଼ର କେମିତି ବନେଇବେ, ଏଇ ଯେ ଜିନିଷଟା ବତେଇଦେଲି, ଅଶ୍ୱଗନ୍ଧା ଆଣ୍ଡ ଜିଞ୍ଜର, ହଳଦୀ ଆଣ୍ଡ ଆପଣଙ୍କର ସଜନା ଗଛର ଯେ ମୋରିଙ୍ଗା ସେ ଦେଖେଇଦେଲି, ଏଗୁଡ଼ା ଆପଣଙ୍କୁ ଇଜିଲି ଓଡ଼ିଶାରେ ଆଭେଲେବୁଲ୍ ହେବ। ଆପଣ ଅନଲାଇନ୍ରେ indiamart.comରୁ ବି ବାଇ କରିପାରିବେ ଅଶ୍ୱଗନ୍ଧା ବଗେରା, କିମ୍ବା ଇଣ୍ଡିଆରୁ ବି ଆପଣଙ୍କ ଓଡ଼ିଶାରୁ ବି ବାଇ କରିପାରିବେ। ସଜନା ଗଛର ପତ୍ର, ସଜନା ଗଛର ଫୁଲ, ସଜନା ଗଛର ଛାଲି, ଏଥିରେ ବି ପାଉଡ଼ର ବନିବ। ଚନ୍ଦନ ଗଛର ପାଉଡ଼ର, ଚନ୍ଦନ ପାଉଡ଼ର ବନେଇ ପାରିବେ। ଦେନ୍ ଆପଣଙ୍କର ହଳଦୀ ପାଉଡ଼ର ହେଇଗଲା, ଜିଞ୍ଜର ପାଉଡ଼ର ହେଇଗଲା, ତୁଳସୀ ଗଛର ପତ୍ରର ପାଉଡ଼ର ବନେଇ ପାରିବେ। ତ ଏଇସବୁ ଜିନିଷ ଗୁଡ଼ାକୁ ଆପଣ ରେଡ଼ି କରିବାକୁ ପଡ଼ିବ। ରେଡ଼ି କରିକି ତାକୁ ପାଣିରେ ଧୋଇକି କ୍ଲିନ୍ କରିବେ, ଖରାରେ ଶୁଖେଇବେ। ଖରାରେ ପୁରା ଶୁଖିଗଲା ପରେ, ପୁରା ଡ୍ରାଏ ହେଇଗଲା ପରେ ତାକୁ ମେସିନ୍ରେ ଗ୍ରାଇଣ୍ଡିଙ୍ଗ କରିବେ। ମେସିନ୍ରେ ତାକୁ କୁଟିକି ତାକୁ ପୁରା ଫାଇନ୍ ପାଉଡ଼ର ଭଳିଆ ପାଉଡ଼ର ବନେଇବେ। ପାଉଡ଼ର ବନେଇକି ତାକୁ ଅଲଗା ଅଲଗା ରଖିବେ। ତାପରେ ତାକୁ ଆପଣ ପ୍ୟାକିଂ କରିବେ ଡିବାରେ କିମ୍ବା ଆପଣଙ୍କର ଜରି ପ୍ୟାକ୍ରେ। କେମିତି ଆପଣ ପ୍ୟାକିଂ କରିବେ? ତ ଆପଣ ପ୍ୟାକିଂ ଆପଣ ଭଲ ପ୍ରଫେସନାଲି ପ୍ୟାକିଂ ହେବା ଦରକାର। ଆଉ ଆପଣଙ୍କର କମ୍ପାନୀ ବନେଇଲା ପରେ ଗୋଟେ ବନେଇବେ, ଲୋଗୋ ବନେଇବେ, କମ୍ପାନୀକୁ ବ୍ରାଣ୍ଡ ବନେଇବେ। ଆପଣ କମ୍ପାନୀର ଯେ ଲାଇସେନ୍ସ ନେଲା ପରେ ଗୋଟେ ବ୍ରାଣ୍ଡ ବନେଇବେ। ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ନେଲା ପରେ ବ୍ରାଣ୍ଡ ବନିଗଲା। ବ୍ରାଣ୍ଡ ବନିଲା ପରେ ଆପଣ ଭଲ ଭାବରେ ତାକୁ ପ୍ୟାକିଂ କରିବେ, ଇଣ୍ଟରନ୍ୟାସନାଲ୍ ପ୍ୟାକିଂ। ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲି ଯେଉଁ ପ୍ୟାକିଂ ହେଉଛି, ଇଣ୍ଡିଆ ଆପଣଙ୍କର ଆମାଜନ୍ ବଗେରାରେ। ତ ଭଲ ପ୍ୟାକିଂ କରିବେ। ପ୍ୟାକିଂ କଲା ପରେ ପ୍ରଡ଼କ୍ଟକୁ ଆପଣ ଇଣ୍ଡିଆରେ IndiaMart.com କିମ୍ବା ଆମାଜନ୍ କିମ୍ବା ଫ୍ଲିପକାର୍ଟ ଅନଲାଇନ୍ରେ ସେଲ୍ କରିପାରିବେ। ପାଉଡ଼ର ଗୁଡ଼ାକୁ ଅନଲାଇନ୍ରେ ସେଲ୍ କରିପାରିବେ କିମ୍ବା ଅଏଲ୍କୁ ଆପଣ ଅଏଲ୍ ଯଦି ଆପଣ ବନେଇବେ, ଅଏଲ୍ କେମିତି ବନେଇବେ ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଏଇ ପାଉଡ଼ରକୁ ଆପଣ ଭଲ ଭାବରେ ପ୍ୟାକିଂ କଲା ପରେ ଏ ପାଉଡ଼ର ବହୁତ ଦିନ ପର୍ଯ୍ୟନ୍ତ ଯିବ, ଖରାପ ହେବନି। ଠିକ୍ ଅଛି? ତ ତାକୁ ପାଉଡ଼ର ପ୍ୟାକିଂ କଲା ପରେ ତାକୁ ଇଣ୍ଡିଆ ଭିତରେ IndiaMart.com, Amazon.in, then Flipkart, ଏଥିରେ ଆପଣ ଅନଲାଇନ୍ରେ ସେଲ୍ କରିପାରିବେ। ଅଲସୋ ଅଫଲାଇନ୍ରେ ସେଲ୍ କରିବା ପାଇଁ ଆପଣଙ୍କୁ ସେଲ୍ସମ୍ୟାନ୍ ରଖିକି ଆପଣଙ୍କ ସିଟିରେ ଯେଉଁଠି ଆପଣ ସେଲ୍, ବଡ଼ ବଡ଼ ଦୋକାନ, cosmetic shops and all kind of ସପ୍ସରେ, super markets and retail ଷ୍ଟୋରରେ ଆପଣ ନେଇକି ସେଲ୍ କରିପାରିବେ। ଅଲସୋ ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ କରିବା ପାଇଁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆପଣଙ୍କୁ କହିଦେଲି କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ଲାଇସେନ୍ସ ରେଡ଼ି ହେଲା ପରେ ଆପଣ ଏକ୍ସପୋର୍ଟ ପାଇଁ ରେଡ଼ି ହେଇଗଲେ, ୱେବସାଇଟ୍ ରେଡ଼ି କରିବେ। ଆପଣଙ୍କ ୱେବସାଇଟ୍ ରେଡ଼ି ହେଲା ପରେ ୱେବସାଇଟ୍ରେ ପ୍ରଡ଼କ୍ଟ ପେଜ୍ରେ ଯେଉଁ ଯେଉଁ ପାଉଡ଼ର ଆପଣ ଏକ୍ସପୋର୍ଟ କରିବେ କିମ୍ବା ଯେଉଁ ଯେଉଁ ଏସେନ୍ସିଆଲ୍ ଅଏଲ୍ସ ଆପଣ ଏକ୍ସପୋର୍ଟ କରିବେ, ତାର ଫଟୋ ରଖିବେ, ଭିଡ଼ିଓ ରଖିବେ। ଭିଡ଼ିଓ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଭିଡ଼ିଓ ମାର୍କେଟିଂ କରିପାରିବେ କିମ୍ବା ଅଲସୋ ଆପଣ ଆପଣଙ୍କର ଗୁଗଲରେ ୱେବସାଇଟ୍ ରେଡ଼ି ହୋଇଗଲା ପରେ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ପେଜ୍ରେ ସବୁ ପ୍ରଡ଼କ୍ଟର ଡିଟେଲ୍ସ ଏଡ଼୍ କରିଦେବେ। ଯେଉଁ ଯେଉଁ ପାଉଡ଼ର ଗୁଡ଼ା କହିଲି, ତୁଳସୀ ପାଉଡ଼ର, ଚନ୍ଦନ ପାଉଡ଼ର, ହଳଦୀ ପାଉଡ଼ର, ଜିଞ୍ଜର ପାଉଡ଼ର, ମରିଙ୍ଗା ପାଉଡ଼ର, ସବୁ ପାଉଡ଼ର ଗୁଡ଼ା ରେଡ଼ି କରିକି ଆପଣ ଭଲ ଫଟୋ ଦେଇକି ଆପଣଙ୍କ ୱେବସାଇଟ୍ରେ ଆପଣ ପ୍ରଡ଼କ୍ଟ ପେଜ୍ରେ ଏଡ଼୍ କରିଦେବେ। ଏଡ଼୍ କଲା ପରେ କ'ଣ ହେବ? ଗୁଗଲରେ ଆପଣ ରେଡ଼ି ହେଇଗଲେ ଏକ୍ସପୋର୍ଟ କରିବା ପାଇଁ। ତ ଆପଣ ଇଣ୍ଡିଆ, ଆପଣଙ୍କୁ ଆଗରୁ ଲାଷ୍ଟ ଟାଇମ୍ ବି କହିଥିଲି ମୋର ଲାଷ୍ଟ ଭିଡ଼ିଓଜରେ, ଇଣ୍ଡିଆରେ 20 B2B trade portals ଅଛି, B2B trade portals, ଆଉ ଗ୍ଲୋବାଲି 50ଟା ଅଛି। ଟୋଟାଲ୍ 70 ଟ୍ରେଡ୍ ପୋର୍ଟାଲ୍ସ ଅଛି ଗ୍ଲୋବାଲି, ଯେଉଁ ବେଷ୍ଟ ଟ୍ରେଡ୍ ପୋର୍ଟାଲ୍ସ। ଆଉ ଟ୍ରେଡ୍ ପୋର୍ଟାଲ୍ସ ଆପଣଙ୍କୁ ଖୋଜିକି IndiaMart.com, TradeIndia.com ଭଳିଆ ଇଣ୍ଡିଆରେ 20 ଅଛନ୍ତି, Alibaba.com। ତ ଏଇସବୁ ସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କୁ ୱେବସାଇଟ୍କୁ ଏଡ଼୍ କରିବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଆପଣଙ୍କ ପ୍ରଡ଼କ୍ଟ ଡିଟେଲ୍ସ ଗୁଡ଼ା ପୋଷ୍ଟିଂ କରିବାକୁ ପଡ଼ିବ। ତ ଫାର୍ଷ୍ଟ ହେଲା ଆପଣଙ୍କୁ ଟ୍ରେଡ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କୁ ପୋଷ୍ଟିଂ କରିବାକୁ ପଡ଼ିବ ଆପଣ ପ୍ରଡ଼କ୍ଟକୁ। ତାପରେ ଗୁଗଲରେ ଏଡ଼୍ କରିବେ ଆପଣଙ୍କୁ କେଉଁ କେଉଁ କଣ୍ଟ୍ରିରେ ଡିମାଣ୍ଡ ଅଛି। ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇରେ ଡିମାଣ୍ଡ ଅଛି। ୟୁଏଇ ଯେଉଁଟା ସିଟି ତାଙ୍କର ଗୋଟେ ଦୁବାଇ, ୟୁଏଇରେ ଡିମାଣ୍ଡ ଅଛି, ଆମେରିକାରେ ଡିମାଣ୍ଡ ଅଛି, ୟୁକେରେ ଡିମାଣ୍ଡ ଅଛି। All the European Union, European ୟୁନିୟନରେ, ୟୁରୋପରେ, ୱେଷ୍ଟର୍ଣ୍ଣ ୟୁରୋପରେ 28 କଣ୍ଟ୍ରିଜ୍ ଅଛନ୍ତି, 28ଟା ଦେଶ ଅଛନ୍ତି। ଜର୍ମାନୀ ହୋଇଗଲା, Switzerland, Germany, Spain, Portugal, then you France, Italy, ଏଇସବୁ ଯେତେ ସବୁ ଦେଶ ୟୁରୋପରେ, ଏଇସବୁ ଦେଶରେ ଡିମାଣ୍ଡ ଅଛି। ଆଣ୍ଡ ଆପଣଙ୍କର ରଷିଆରେ ଡିମାଣ୍ଡ ଅଛି। Central Asian countries, Kazakhstan, Tajikistan, Uzbekistan, Armenia, then ଆପଣଙ୍କର ଉଜବେକ, ଜର୍ଜିଆ, ଏ ଯେତିକି ସବୁ କଣ୍ଟ୍ରି ଗୁଡ଼ା Eastern Europe and Central Asian କଣ୍ଟ୍ରିରେ demand ଅଛି। ମାଲେସିଆ, ସିଙ୍ଗାପୁରରେ ଡିମାଣ୍ଡ ଅଛି, ଶ୍ରୀଲଙ୍କା, ମାଲଦ୍ୱୀପ୍ସରେ ଡିମାଣ୍ଡ ଅଛି। ତ ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିକି ଗୁଗଲରେ ଆପଣ କ'ଣ କରିବେ? ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଏଇସବୁ ଦେଶକୁ ଟାର୍ଗେଟ୍ କରିବେ। ଯଦି ଆପଣଙ୍କୁ କାମ ଜାଣିନାହାନ୍ତି, କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସି ଭୁବନେଶ୍ୱରରେ ଥିବେ, ଅଛନ୍ତି, and Cuttack, Bhubaneswar, all the big cities in Odisha ଆପଣ ଚେକ୍ କରିବେ। ତ ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ଡିଜିଟାଲ ମାର୍କେଟିଂ ଏଜେନ୍ସିଙ୍କ ଦ୍ୱାରା ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଭଲ ଟାର୍ଗେଟ୍ କରିକି, ଭଲ ବିଡ଼ିଂ କରିକି ଏଇସବୁ ଦେଶକୁ ଟାର୍ଗେଟ୍ କଲା ପରେ ଏଇସବୁ ଦେଶର ଯେ ବାୟର୍ସ ମାନେ ଯେତେବେଳେ ଖୋଜିବେ ହର୍ବାଲ ପାଉଡ଼ର ବାୟ କରିବା ପାଇଁ, ଏସେନ୍ସିଆଲ ଅଏଲ୍ ବାୟ କରିବା ପାଇଁ, ତ ତାଙ୍କୁ ଆପଣଙ୍କ କମ୍ପାନୀ ଗୁଗଲରେ ମିଳିବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏକ୍ଜାମ୍ପଲ୍, ଇଂଲଣ୍ଡ, ୟୁକେରେ କିମ୍ବା ସୁଇଜରଲ୍ୟାଣ୍ଡରେ କିମ୍ବା ରଷିଆରେ ଆପଣଙ୍କୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ରଷିଆ ଏକ୍ଜାମ୍ପଲ୍ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ରଷିଆକୁ ଟାର୍ଗେଟ୍ କରିକି ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍, ୟାଣ୍ଡେକ୍ସ ସବୁ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କଲେ, ରଷିଆକୁ ଟାର୍ଗେଟ୍ କଲେ, ଭଲ ବିଡ଼ିଂ ଦେଲେ, ₹10 ପାର୍ କ୍ଲିକ୍ ଯଦି ବିଡ଼ିଂ କରିକି ଆପଣ କରିବେ, ତ ରଷିଆ ହେଇଗଲା, any country in the world, ସେଠିକାର ବାୟର୍ସ ମାନେ ଯେତେବେଳେ ଗୁଗଲରେ ଆସି ସର୍ଚ୍ଚ କରିବେ herbal powder, essential oil buy କରିବା ପାଇଁ, ତ ତାଙ୍କୁ ଆପଣଙ୍କ କମ୍ପାନୀ ଅନଲାଇନ୍ରେ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଫାର୍ଷ୍ଟ ହେଲା ଆପଣଙ୍କୁ କହିଦେଲି, B2B trade ପୋର୍ଟାଲ୍ସରେ ରେଜିଷ୍ଟ୍ରେସନ୍ କରିବେ, ସେଥିରେ ପୋଷ୍ଟିଂ କରିବେ, ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବେ। ଇଏ ହେଲା ଫାର୍ଷ୍ଟ ହେଲା। ସେକେଣ୍ଡ ହେଲା ଅଲ୍ the ଗୁଗଲରେ, ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆପଣ ଟାର୍ଗେଟ୍ କରିକି, କଣ୍ଟ୍ରିଜ୍କୁ ଟାର୍ଗେଟ୍ କରିକି, ଦେଶକୁ ଟାର୍ଗେଟ୍ କରିକି, ଅଲଗା ଅଲଗା ଦେଶକୁ ବିଡ଼ିଂ କରିବେ। ପେଡ୍ ମାର୍କେଟିଂ କଲା ପରେ 5 ଟଙ୍କା, 10 ଟଙ୍କା ପାର୍ କ୍ଲିକ୍ ଦେଇକି ଆପଣ 10,000, 20,000 ଟଙ୍କା ଖର୍ଚ୍ଚ ହେବ। ଦେଲା ପରେ ଆପଣଙ୍କ ଗୁଗଲ ସର୍ଚ୍ଚରେ ଆପଣଙ୍କ କମ୍ପାନୀ ଦେଖାଦେବ, ଆପଣଙ୍କ ପ୍ରଡ଼କ୍ଟ ଦେଖାଦେବ, ସେଠିକାର ବାୟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଥାର୍ଡ଼ରେ ହେଲା social media marketing, social networking sites, Facebook, LinkedIn, Twitter, Instagram, Pinterest, ଏଇଭଳିଆ ଯେତେ ସବୁ ସାଇଟ୍ସ ଗୁଡ଼ା, ଏଇ ସାଇଟ୍ସରେ ପେଡ୍ ମାର୍କେଟିଂ କରିକି ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିବେ। ବେଷ୍ଟ ସାଇଟ୍ ହେଲା ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଆପଣଙ୍କ ଲିଙ୍କଡିନ୍। ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍, ଏ ତିନିଟା ସାଇଟ୍ରେ ପେଡ୍ ମାର୍କେଟିଂ କରିବେ। ପ୍ରଡ଼କ୍ଟକୁ ଫଟୋଜ୍ ଦେଇକି ଆଉ ଟାର୍ଗେଟ୍ କରିବେ। ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିକି ପେଡ୍ ମାର୍କେଟିଂ କଲା ପରେ ଅଲଗା ଅଲଗା ଦେଶର ବାୟର୍ସ ମାନେ ଏଇସବୁ ନେଟୱାର୍କିଂ ସାଇଟ୍ ଦ୍ୱାରା ଆପଣଙ୍କ କମ୍ପାନୀକୁ ଫାଇଣ୍ଡ ଆଉଟ୍ କରିକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି। ତାପରେ ଯେତିକି ସବୁ ଗଲ୍ଫ ଏକ୍ଜିବିସନ୍ସ ହୁଏ, ଅଲଗା ଅଲଗା ଦେଶରେ ଏକ୍ଜିବିସନ୍ସ ହୁଏ, ଦୁବାଇରେ ହୁଏ, ଜର୍ମାନୀରେ ହୁଏ, ସୁଇଜରଲ୍ୟାଣ୍ଡ, ଆମେରିକା, ୟୁକେ, ଅଲଗା ଅଲଗା ଜାଗାରେ ଏକ୍ଜିବିସନ୍ସ ହୁଏ। ତ ଆପଣ ଫୁଡ୍ ଏକ୍ଜିବିସନ୍ରେ ଯାଇକି ଆପଣ ଜଏନ୍ କରିପାରିବେ କିମ୍ବା କସ୍ମେଟିକ୍ କିମ୍ବା ଅଲ୍ the ପ୍ରଡ଼କ୍ଟରେ ଯେଉଁଠି ଆପଣଙ୍କର ପ୍ରଡ଼କ୍ଟ ସେଲ୍ ହେଇପାରିବ, ଆପଣ ସେଇଭଳିଆ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିବେ। 5-10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପାର୍ଟିସିପେଟ୍ କଲା ପରେ ଆପଣଙ୍କର ଏଇସବୁ ପ୍ରଡ଼କ୍ଟକୁ ଆପଣ ଇଜିଲି ସେଲ୍ କରିପାରିବେ। ତାପରେ ଅନଲାଇନ୍ ମାର୍କେଟିଂ କରିବେ କହିଦେଲେ, ଅନଲାଇନ୍ ମାର୍କେଟିଂ କେମିତି କରିବେ, ଗୁଗଲ SEO କରିବେ, SMO କରିବେ। ତ ବହୁତ ସାରା ଅନଲାଇନ୍ ମାର୍କେଟିଂ କଲା ପରେ ଧୀରେ ଧୀରେ ଆପଣଙ୍କର ପ୍ରଡ଼କ୍ଟର ପେଜ୍ ଗୁଡ଼ା ତାର ର୍ୟାଙ୍କିଙ୍ଗ ବଢ଼ିବ, ତ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ୟୁଟ୍ୟୁବ୍ ମାର୍କେଟିଂ କରନ୍ତୁ। ୟୁଟ୍ୟୁବରେ ଇଜିଲି ଆପଣ ମାର୍କେଟିଂ କରି ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିପାରିବେ। ତ ବତେଇଦେଲି କେଉଁଠି କେମିତି ଆପଣ ମାର୍କେଟିଂ କରିପାରିବେ। ତ ଆପଣମାନେ ମୋତେ ବହୁତ ସାରେ କଥା କହିବା ପାଇଁ ଚାହୁଁଛନ୍ତି, ତ ମୋର ଭିଡ଼ିଓଜ୍ ଦେଖନ୍ତୁ, ଭିଡ଼ିଓ ଦେଖି ଆପଣ ଶିଖନ୍ତୁ। ଯେଉଁମାନଙ୍କୁ କନସଲଟାନ୍ସି ଦରକାର ପଡ଼ୁଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋତେ ମୋର ନମ୍ବର ଆପଣ ଜାଣିଥିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଜାଣିଥିବେ। ତ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ ବହୁତ ସାରା ମୋତେ ଲେଖୁଛନ୍ତି, ଆଉ ମୁଁ ଆପଣଙ୍କର ମେସେଜରେ ମେସେଜ ଆପଣ ଲେଖୁଛନ୍ତି, ଅନଲାଇନରେ ୟୁଟ୍ୟୁବରେ ମେସେଜ ଲେଖୁଛନ୍ତି, ମୁଁ ରିପ୍ଲାଏ କରିପାରୁନି, because ମୁଁ ବହୁତ ସାରା ମେସେଜ ଆସୁଛି, ମୁଁ ପଢ଼ିପାରୁନି, ବହୁତ ସାରା ମେସେଜେସ୍ ହାଇଡ଼୍ ହେଇଯାଉଛି। ସେଥିପାଇଁ ମୋର ପ୍ରତ୍ୟେକ ଭିଡ଼ିଓର ଲାଷ୍ଟରେ ମୁଁ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ID ଦେଉଛି। ତ ଆପଣ ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେବି। ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ଆମେ ଟାଇମ୍ ଫିକ୍ସ କରିକି ମୋ ସହିତ କଥା ହେଇପାରିବେ। ଠିକ୍ ଅଛି। କାରଣ ବହୁତ ସାରା ଲୋକମାନେ ମେସେଜ କରୁଛନ୍ତି, ତ ମୁଁ ତା'ର ଜବାବ ଦେଇପାରୁନାହିଁ, ସେଥିପାଇଁ ମୁଁ I am sorry. ତ ଯଦି ଆପଣ ମୋ ସହିତ କନସଲଟାନ୍ସି ଦରକାର ପଡ଼େ କିମ୍ବା ଟ୍ରେନିଂ କିଛି ଦରକାର ପଡ଼େ, ତ ଆପଣ ମୋତେ କଥା ହେବା ପାଇଁ ଚାହାନ୍ତି, ତ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନମ୍ବର ଦେଲା ପରେ ଆମେ ଟାଇମ୍ ଫିକ୍ସ କରିକି କଥା ହେଇପାରିବା। କାରଣ ବହୁତ ସାରା ମେସେଜେସ୍ ଆସୁଛି, କଲ୍ ଆସୁଛି, ମୁଁ ମୋର ଡେ ଟାଇମ୍ରେ କାମରେ ବିଜି ରହୁଛି, ସେଥିପାଇଁ ମୁଁ ବହୁତ ସାରା ଲୋକଙ୍କୁ ରିପ୍ଲାଏ କରିପାରୁନାହିଁ। ସେଥିପାଇଁ I am very sorry. ଯଦି ଆପଣ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ଆଇଦର ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦ୍ୱାରା ମୋତେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସରେ କହିଦେଲି ଆପଣ କେମିତି ହର୍ବାଲ୍ ପ୍ରଡ଼କ୍ଟ, ଏସେନ୍ସିଆଲ୍ ଅଏଲ୍କୁ ଏକ୍ସପୋର୍ଟ କରିପାରିବେ, କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ, କେମିତି ମାର୍କେଟିଂ କରିବେ, ସବୁ କିଛି କହିଦେଲି। ତ ଆପଣଙ୍କୁ ଯଦି ବେଶୀ ଇନଫର୍ମେସନ୍ ଦରକାର ପଡ଼େ, ଆଉ କିଛି ଦରକାର ପଡ଼େ, କନସଲଟାନ୍ସି ଟାଇପ୍ସର କିଛି ଇନଫର୍ମେସନ୍ ଦରକାର ପଡ଼େ, ଆପଣ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତ ମୋର କଣ୍ଟାକ୍ଟ ଡିଟେଲ୍ସ ଏ ଭିଡ଼ିଓ ଲାଷ୍ଟ ମିଳିଯିବ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।